ଅଣ୍ଡାରୁ ପକ୍ଷୀଟା ଫୁଟିବା ମାତ୍ରେ ଆଶା କରୁଥାଏ ବସୁଧା ବକ୍ଷକୁ। ଯେଉଁଦିନ ପକ୍ଷୀ ହୁଏ ସଞ୍ଚାରିତ, ଉଡ଼ିଯାଏ ଗଗନ ମଣ୍ଡଳେ। ହେଲେ କେତେ ଦିନ, କେତେ ଦିନ ଉଡ଼ିବ ସେ ଗଗନ ମଣ୍ଡଳେ? ଦିନେ ତାକୁ ଆଶ୍ରୟ ନେବାକୁ ପଡ଼ିବ ଏ ମହିମଣ୍ଡଳେ। ସେ କପଟ ଲମ୍ପଟି ଶନି ଯେତେ କପଟ କୌଶଳ କଲେ ମଧ୍ୟ ବସି ପାରିବ ନାହିଁ ଦେବତା ଆସନେ। ତାକୁ ଧ୍ୱଂସ କରିଦେବି, ଧ୍ୱଂସ। କାରଣ ମୁଁ ମହାକାଳ ମୃତ୍ୟୁଞ୍ଜୟ ଶିବ।
କମ୍ପୁଛି ନୟନେ କିମ୍ପା କ୍ରୋଧାଗ୍ନି ଅନଳ।
ନାରାୟଣ,
କିଏ ବା ଦେଇଛି କି ଅପମାନ ଏ ବିଶ୍ୱ ଦରବାରେ?
ମାତ୍ର ତୁମରି ପାଇଁ ନାରାୟଣ, ତୁମରି ପାଇଁ, ତୁମରି ପାଇଁ ଧ୍ୱଂସ କରିଦେବି ଅଯୋଧ୍ୟା ରାଜବଂଶ।
ମାନେ କାହିଁକି ଅଯୋଧ୍ୟା ରାଜବଂଶକୁ ଧ୍ୱଂସ କରିବାକୁ ନେଉଛ ଶପଥ? କାହିଁକି ଭୋଳାନାଥ, କାହିଁକି? ଯେଉଁଦିନ ଅଯୋଧ୍ୟାରୁ ସୂର୍ଯ୍ୟବଂଶ ହୋଇଯିବ ଧ୍ୱଂସ, ସେଇଦିନ ନ ଉଠିବେ ସୂର୍ଯ୍ୟ ଗଗନ ମଣ୍ଡଳେ, ଘନ ଅନ୍ଧକାର ଘଟିଯିବ ଏ ବିଶ୍ୱ ଚରାଚର।
ଧ୍ୱଂସ ହୋଇଯାଉ ବିଶ୍ୱ ଚରାଚର, ଗଙ୍ଗା ମନ ରହିବ ନିଶ୍ଚୟ ମହିମଣ୍ଡଳରେ।
ଅସମ୍ଭବ। ତୁମେ ଜଣେ ନାରୀ ପ୍ରେମୀ, ନାରୀ ନିଆଁରେ ଭାବିଛ ଜାଳିବ ଏ ଦୁନିଆ?
ମୁଁ ନୁହେଁ ମାଧବ, ତୁମେ ହେଉଛ ଗୋଟାଏ ନାରୀ ପ୍ରେମୀ। ତୁମେ ଦ୍ୱାପରେ ଧରି ନାରୀଙ୍କ ଚରଣ ହରିଥିଲ 16 ସହସ୍ର ଗୋପାଙ୍ଗନା, ରାଧା ମାଇର ଧରିଥିଲ ପାଦ। ତୁମେ ବେଦୀରୁ କରିଛ ରୁକୁଣୀ ହରଣ, ତୁମେ ଖାଇଛ ସବରୁଣୀ ଅଇଁଠା। ମତେ କହିବ ମୁଁ ନାରୀ ପ୍ରେମୀ?
ଭୋଳାନାଥ ଶିବ, ତୁମେ କେଉଁ ଗୁଣରେ କମ ଅଛ କି ଭୋଳାନାଥ?
ଏ ନାରାୟଣ,
ସତୀ ପାଇଁ ଶ୍ୱଶୁର ମାରିଲ, ଗଙ୍ଗା ଶିରରେ ଧରି ବୁଲିଲ, ସତୀ ପାଇଁ ଶ୍ୱଶୁର ମାରିଲ। ଶାଶୁଙ୍କୁ କ୍ରୋଧେ ଦେଖାଇ ଲିଙ୍ଗ, ଲଜ୍ଜା କଳଙ୍କ ବହିଛ ଅଙ୍ଗ।
ଏ ନାରାୟଣ,
ନିଶା ଜ୍ଞାନ ବୁଦ୍ଧି ହରାଇଲ, ସତୀ ପାଇଁ ଶ୍ୱଶୁର ମାରିଲ।
ଏ ନାରାୟଣ,
କାଳିପାଦ ଧରି ବକ୍ଷେ ଥୋଇ, ଭକ୍ତି କରୁଥିଲା ତଳେ ଶୋଇ। ଆରତେ ଲଜ୍ଜା ହଜାଇ ନ ଦେଲ, ସତୀ ପାଇଁ ଶ୍ୱଶୁର ମାରିଲ।
ନାଇଁ ନାରାୟଣ ନା। ଥାର ନାରୀର ପଶ୍ଚତା ସ୍ୱୀକାର କରି ଦିନେ ବେଲି ଭାଇ ଦାଣ୍ଡେ ଦାଣ୍ଡେ ବୁଲି ମାଗୁଥିଲା ଭିକ୍ଷା।
ଭୋଳାନାଥ ଶିବ,
ଆଉ ସେ ନାରୀ ମହାଲକ୍ଷ୍ମୀଙ୍କ ହାତ ଧରି ମାଗେ କ୍ଷମା ଭିକ୍ଷା ଆଣିଲ ତୁମ ଶ୍ରୀକ୍ଷେତ୍ର ଧାମଙ୍କୁ।
ଭୋଳାନାଥ,
ମତେ କହିବ ମୁଁ ନାରୀ ପ୍ରେମୀ?
ହଁ ହଁ, ତୁମେ ଜଣେ ନାରୀ ପ୍ରେମୀ।
ଆରେ ଅପେକ୍ଷା କର, ଦେଖିବ ଭାଙ୍ଗିଦେବି ଟାଣରେ।
ଭୋଳାନାଥ,
ବଡ଼ିମା ଦେଖାଇ କହ ଅଛ ପଞ୍ଚାନନ ହେ।
ଭୋଳାନାଥ,
ଜଣା ନାହିଁ ଆମ୍ଭ ଶକ୍ତି, ତ୍ରିପୁରା କରନ୍ତି ଭକ୍ତି। ଗଙ୍ଗାଙ୍କ ବିରୁଦ୍ଧ ସରେ ଧାଇଛି ପାଷାଣ୍ଡରେ। ଧ୍ୱଂସୀ ଅଯୋଧ୍ୟା ଭୁବନ ରଖିବି ଗଙ୍ଗା ସମ୍ମାନ। ରକ୍ଷା କରି ନ ପାରିବ ତୁମ୍ଭ ଆର୍ତ୍ତତ୍ରାଣ ହେ।
ଅପେକ୍ଷା କର, ଅପେକ୍ଷା କର ଭୋଳାନାଥ ଶିବ, ଦେଖିବ ନିଶ୍ଚୟ ଉଚ୍ଚ ଆସନେ ବସିବ ନିଶ୍ଚୟ, ନିଶ୍ଚୟ ଶନିଦେବ ବସିବେ ଉଚ୍ଚ ଆସନେ।
ଏ ନାରାୟଣ, ନାଇଁ ନାରାୟଣ ନାଇଁ, ତୁମକୁ ମଧ୍ୟ ବସାଇ ଦେବି ନାହିଁ ସେ ବୈକୁଣ୍ଠ ଧାମରେ।
ଭୋଳାନାଥ,
କାରଣ ମୋର ଶାଣିତ ତ୍ରିଶୂଳ।
ଅପେକ୍ଷା କର, ଅପେକ୍ଷା କର ଭୋଳାନାଥ ଶିବ। ଏ ସଂସାର ଦେଖିବ ନିଶ୍ଚୟ, ଉଚ୍ଚ ଅଭିଳାଷୀ ନିଶ୍ଚୟ ଉଚ୍ଚ ଗତି ପାଇବ, ଆଉ ନୀଚ ଗତି ନିଶ୍ଚୟ ପାଇବେ ମାତା ଗଙ୍ଗା ଦେବୀ। କାରଣ ଅହଙ୍କାର ଭରି ରହିଛି ତାଙ୍କର ମନରେ। ଅହଙ୍କାରୀକୁ କେବେ ଉଚ୍ଚାସନ ମିଳିବ ନାହିଁ ଭୋଳାନାଥ। ସ୍ୱଚ୍ଛ ମନ ଯାହାର, ସେ ନିଶ୍ଚୟ ବସିବ ଉଚ୍ଚ ପାବଛରେ। ହଁ ହଁ, ଉଚ୍ଚ ପାବଛରେ।
ନାଇଁ, ଅସହ୍ୟ ଅପମାନ, ପରାଜୟ, ଲାଞ୍ଛନା, କଳଙ୍କ। ଛାର ଗୋଟାଏ କ୍ଷୀରକଣ୍ଠ ବାଳକ ପରାସ୍ତ କରି ମତେ ମଗାଇଲା କ୍ଷମା ଭିକ୍ଷା ଚରଣେ ତା ଜାଳିଦେଲା ବକ୍ଷସ୍ଥଳ କ୍ରୋଧର ଅନଳେ। ନାଇଁ, ଧ୍ୱଂସ କରିଦେବି ସେ ଅଯୋଧ୍ୟା ରାଜବଂଶ ଆଉ କୁମାର ଅଭିକ୍ଷିତ। ଧ୍ୱଂସ କରିଦେବି, ଧ୍ୱଂସ।
ସର୍ବନା ଧ୍ୱଂସଟା ତୋହର ନିର୍ବାଚ ରାଜା ବିଶାଳ ସେନ।
ଓ ଦାନବ ଦୃଢ଼କେଶ,
ହଁ ହଁ, ମୁଁ ଦୃଢ଼ କେଶ
କିନ୍ତୁ ହଠାତ୍ ଏଠାରେ କାହିଁକି?
ହସିଛି ନେବାକୁ ମୋ ଅପମାନର ପ୍ରତିଶୋଧ ରାଜା।
ତତେ କଣ ଅପମାନଟା କାଟେ ଦାନବ?
ଆରେ କାହିଁକି କନ୍ୟା ନ ଦେବାକୁ କରିଲୁ ଅସ୍ୱୀକାର? କାହିଁକି ଡମ୍ବରୁକୁ ମାରିଲୁ ମାର? ଆଉ କାହିଁକି କହିଲୁ ମୋ ଗୋଟାଏ ମର୍କଟ ବୋଲେ? କାହିଁକି ରାଜା, କାହିଁକି?
ତୋ ଖାଲି ମର୍କଟ ନୁହଁ ଦାନବ, ତୁହିଟା ଗୋଟାଏ ଗଧ।
ରାଜା,
ଏ ଦୃଢ଼କେଶ, ତୋର ଏତେ ସାହସ, ତୋ ପୁଣି ମୋ କନ୍ୟାକୁ ବିବାହ କରିବା ପାଇଁ ମୋତେ ଦେଉଛୁ ଧମକ?
ଖାଲି ଧମକ ନୁହେଁ ରାଜା, ଆଉ କାର୍ଯ୍ୟ ହାସଲ କରିବାକୁ ହେଲେ କାଠି ତୋର ଶିର ବଳାତ୍କାର ନେବି ତୋ କନ୍ୟା ବୈଶାଳିନୀ, ଆଉ କରିବି ମୋ ଅଧା ରାତିର ସାଥେ।
ନାଇଁ ଦାନବ, ନାଇଁ।
ଆରେ ଦେଇ ଅପମାନ ଚାଲିଛୁ ମାନ, ଜ୍ଞାନ ହଜାଇବି ତୋର। ଆରେ ଦେଇ ଅପମାନ ଚାଲିଛୁ ମାନ, ଜ୍ଞାନ ହଜାଇବି ତୋର। ଧରି ନେବି ଆଜି କନ୍ୟା ବୈଶାଳିନୀ, ଦେବି ତା ମଥା ସିନ୍ଦୁର, କାରଣ ହିଟି ସାଧ୍ୟ ଅସ୍ତ୍ର ଧରି କରିବ ବିରୁଦ୍ଧରେ କାରଣ। ଆରେ ନରଧମ ଦେଖା ନଥୁତମ ଯମ କଲା ମନ୍ତ୍ରଣ। ଅଳ୍ପ କ୍ଷଣେ ତୁହି ଯିବୁ ଯମପୁର, ପରମ ବଚନ ମାନ, କାରଣ ହିଟି ସାଧ୍ୟ ହସ୍ତେ ନିସ୍ତେ ହୋଇବୁ ବିରୋଧରେ, କାରଣ ହିଟି ସାଧ୍ୟ।
ନାଇଁ ଦାନବ, ନାଇଁ।
ଦେଖିବି ଦାନବ, ତୁ କିପରି ବଦ୍ଧ କରିବୁ ଏ ରାଜା ବିଶାଳ।
କୁହ ରାଜା ବିଶାଳ ସେନ, ଆବେ ଦେବକୁ ନାହିଁ ତୋ କନ୍ୟା ବୈଶାଳିନୀ ମୋହର ଘରରେ ରାଜା।
ଅସମ୍ଭବ, ଅସମ୍ଭବ ଦାନବ।
ନଚେତ ରାଜା, ମୁଁ ତୋତେ ଅଛି।
ସେଇଠାରେ ଛିଡ଼ା ହୁଅ ମୂର୍ଖ ଦୃଢ଼କେଶ। ଆରେ, ତୋର ଦୁର୍ବଳ ସାହସ, ମୋହର ଭକ୍ତ ପୁଣି ଦେଉଛୁ ଆଘାତ।
ଏଇ ପାପିଣୀ ଗଙ୍ଗା, ଆବେ ଛାଡ଼ି ଶୁଇ ମନେ ରଖୁ କରଣ ବରଣ ଚାଲି ଯା କହୁଛି ମୋହର ରାସ୍ତାର, ନଚେତ ଗଙ୍ଗା, ଏ ରାଜା ସହିତ ତୋତେ ମଧ୍ୟ କରିଦେବି ସର୍ବନା।
ଦୃଢ଼କେଶ, ଦୃଢ଼।
ପାପିନୀ ଗଙ୍ଗା, ତୋ ପୁଣି ରକ୍ଷା କରିବ ହେ ରାଜା ବିଶାଳ ସେନଙ୍କ। ନୈଲ ଗଙ୍ଗା, ହେ ରାଜା ସହିତ ତୁ ମଧ୍ୟ ହୋଇବୁ ସର୍ବନାଶନ। ମୁଁ ହସି ତତେ
ତୋର ତ ଦୁର୍ବାର ସାହସ, ଗଙ୍ଗାକୁ ବଧ କରିବା ପାଇଁ ଉଠାଇଲୁ ଅସ୍ତ୍ର।
ଏଇ ଶଙ୍କର, ଜାଣି ଶୁଣି ତୁମେ ମଧ୍ୟ ଆସିଛୁ ରକ୍ଷା କରିବ ଏ ପାପିନୀ ଗଙ୍ଗାକୁ। ଛାଡ଼ିବେନି ଶଙ୍କର, ତୋତେ ମଧ୍ୟ ଯେ କରିବେ ବିନାଶ।
ଏ ଦୃଢ଼କେଶ, ଆରେ ଦାନବ ବେଟାଟା କଲୁ ହଟ ହଟା, ଅଣ୍ଟା ଭାଙ୍ଗିଦେବି ତୋର ରେ।
ଏଇ ଶଙ୍କର,
ତ୍ରିଶୂଳ ଧାରରେ ତଣ୍ଟିକୁ କାଟିବେ, ତଟକା ରକ୍ତ ପ୍ରଖର ଟଳି ପଡ଼ିବ ମହି ରହ ବାଟ ତୋର ଯିବ କାହିଁରେ। ଶଙ୍କର ଘରଣୀ ଦାଣ୍ଡୁ ଧରି ଆଣି ଦଣ୍ଡ ମୂର୍ଖ ତୁ ରଖିବୁ। ଭଣ୍ଡ ଭାବନା ତ ଭଣ୍ଡ କରିଦେବେ, ପିଣ୍ଡୁ ପରାଣ ଛାଡ଼ିବୁ। ଦଣ୍ଡେ ରହ ପାମର, ଶିବ ରହିଛି ଆତର ଗିରରେ, ଦଣ୍ଡେ ରହ ପାମର।
ନାଇଁ ଶଙ୍କର ନାଇଁ,
ଏ ଦୃଢ଼କେଶ,
ଆଜି ଏ ଗଙ୍ଗା ପାଇଁ ତୋ ଯିବ ଯମର ପ୍ରାଙ୍ଗଣେ। ମୁଁ ତୋତେ ଅଛି।
ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ ମତେ ଏଇ ଦାନବ କବଳୁ, ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ।
ତୁ କିଛି ରାଜା ଚିନ୍ତା କର ନା, ମୁଁ ଦେଖିବି ସେ ଗ୍ରହରାଜ ଶନି ତୁମର କଣ କରିପାରିବ। ସେଥିପାଇଁ ତୁମେ ରହିବ ସତର୍କ। ଓହୋ, ରହିବ ସତର୍କ।
ନାଇଁ, ଅପେକ୍ଷା କର, ଅପେକ୍ଷା କର ମୂର୍ଖ ଦୃଢ଼କେଶ। ନିଶ୍ଚୟ ମହିଷାସୁରକୁ ଦଳିଲା ପରି ତତେ ମୁଁ ଦଳିଦେବି, ଆଉ ହଁ, ଭାଙ୍ଗିଦେବି, ଭାଙ୍ଗିଦେବି ତୋର ଗର୍ବ ଦର୍ପ ଅହଙ୍କାର। କାହିଁକି ନା ମୁଁ ହେଉଛି ପତିତ ପାବନୀ ଗଙ୍ଗା।
ମାତା,
ହଁ ରାଜା, ତୁମେ ମଧ୍ୟ ମନେ ରଖ, କାଲି ପ୍ରଭାତରେ ତୁମ କନ୍ୟାର କର ସ୍ୱୟଂବର, ନଚେତ୍ ଧ୍ୱଂସ କରିଦେବି ତୁମ ରାଜ୍ୟ ଆଉ ରାଜ ପରିବାର।
ମାତା,
ତୁମେ ମଧ୍ୟ ମନେ ରଖି ରାଜା, ମୁଁ ହେଉଛି ପତିତ ପାବନୀ ଗଙ୍ଗା।
ମାତା, ଅବଶ୍ୟ ଅବଶ୍ୟ ମାତା, ତୁମ ବାକ୍ୟ ମାନି କାଲି ପ୍ରଭାତରୁ କନ୍ୟାଦାନ ଦେବୀ କନକ ବେଦୀର। କାହିଁକି ନା ମୋ ବୈଶାଳିନୀଟା ଗୋଟାଏ ବିଷ କନ୍ୟା ମା। ଜାଳିଦବ ମା, ଜାଳିଦବ ଆମ ଭାଗ୍ୟ ଭବିଷ୍ୟତ, ଧ୍ୱଂସ ହେଇଯିବ ଆମ ସୁନାର ସଂସାର, ଧ୍ୱଂସ ହେଇଯିବ ମା, ଧ୍ୱଂସ ହେଇଯିବ।
ସ୍ୱାମୀ, ସ୍ୱାମୀ,
ରାଣୀ,
ଆମେ କେହି ବଞ୍ଚି ପାରିବାନି ସ୍ୱାମୀ।
ରାଣୀ,
ଖେଳିଗଲି ଚତୁର୍ପାର୍ଶ୍ୱରେ ଶତ୍ରୁର ପ୍ରଚିତ, ଆମେ କେହି ବି ବଞ୍ଚି ପାରିବାନି, କେହି ବି ନୁହଁ ସ୍ୱାମୀ, କେହି ବି ନୁହଁ।
ମୁଁ ଜାଣେ ରାଣୀ, ଗଙ୍ଗା ମାତା ମଧ୍ୟ କହିଦେଇ ଗଲେ, ରୂପବତୀ ନାରୀ ନିଆ ଜାଳଇ ଦୁନିଆ।
କିନ୍ତୁ ସ୍ୱାମୀ,
ଜାଳିଦବ ରାଣୀ, ଜାଳିଦବ ଆମ ଭାଗ୍ୟ ଭବିଷ୍ୟତ,
ସ୍ୱାମୀ,
ଧ୍ୱଂସ କରିଦବ ଆମ ସୁନାର ସଂସାର।
ନାହିଁ,
ହେ ରାଣୀ, ରାତ୍ର ହେଲେ ଉଦଯାପନ କନ୍ୟାଦାନ ଦେବୀ କନକ ବେଦୀର।
ଠିକ ସେୟା କରନ୍ତୁ ସ୍ୱାମୀ। କନ୍ୟାଦାନ କରି କୁମାର ଅବିକ୍ଷିତଙ୍କ କରେ ରକ୍ଷା କରନ୍ତୁ ବସକୁ ଶତ୍ରୁଙ୍କ କବଳୁ।
ଓ ଖାଲି ଅବୀକ୍ଷିତ ଅବୀକ୍ଷିତ ଅବୀକ୍ଷିତ। ପଶ୍ଚିମେ ଉଦୟ ହେଇପାରେ ସୂର୍ଯ୍ୟ, ପର୍ବତ ଶିଖରେ ଫୁଟିପାରେ ପଦ୍ମ, ଏଇ ଦିବସଟା ହେଇପାରେ ରାତ୍ର, ମାତ୍ର କନ୍ୟାଦାନ ନ ଦେବି ସେଇ ଅଯୋଧ୍ୟା କୁମାର ଅବୀକ୍ଷିତ କରେ।
ତାହେଲେ କାହାକୁ ବରଣେ କରିବେ ସ୍ୱାମୀ? କାହାକୁ ବରରେ କରିବେ ବରଣେ
ହେ ରାଣୀ, କାଲି ପ୍ରଭାତରୁ ଯାହାକୁ ଦେଖିବି ସିଂହଦ୍ୱାର ମୁଖେ, ହେଉ ଜାତି ଅଜାତି ନର ବା ଦାନବ,
ସ୍ୱାମୀ?
ତାହାରି କରରେ ରାଣୀ, ତାହାରି କରରେ କନ୍ୟାକୁ କରିବି ଅର୍ପଣ। କେବଳ ତାହାରି କରରେ ରାଣୀ, କେବଳ ତାହାରି କରରେ କନ୍ୟାକୁ କରିବି ଅର୍ପଣ।
ତୁମର ଇଚ୍ଛାଟା କେବେ ପୂର୍ଣ୍ଣ ହେବ ନାହିଁ ପିତା।
ବୈଶାଳିନୀ,
ତମେ ମୋତେ ଜନ୍ମ ଦେଇଛ, ଏ ଦେହ ରୂପ ଦେଇଛ, ଏହା ଉପରେ ତୁମର ଯଥେଷ୍ଟ ଅଧିକାର ଅଛି।
ବୈଶାଳିନୀ,
କିନ୍ତୁ ମୋ ମନ ଉପରେ ନୁହେଁ ପିତା, କିନ୍ତୁ ମୋ ମନ ଉପରେ ନୁହଁ।
ବୈଶାଳିନୀ,
ଏ ମନକୁ ମୁଁ ଦେଇସାରିଛି ଜଣକୁ, ସେ ମୋର ହୋଇସାରିଛନ୍ତି ଅଧା ରାତିର ସାଥୀ। ସେ ଅଧିକାର ମୁଁ ଅନ୍ୟ କାହାକୁ ଦେଇପାରିବିନି ପିତା, ଅନ୍ୟ କାହାକୁ ଦେଇପାରିବିନି।
ବୈଶାଳିନୀ,
ଏ ମା, କହ ମତେ, କିଏ ସେ ଜଣକ? ତାକୁ ବସାଇ କନକ ବେଦୀରେ ତାହାରି କରରେ ତତେ ଆମେ କରିବୁ ଅର୍ପଣ।
ମା,
ମତେ କହ ମା, ମତେ କହ।
ମା, ସେ ଜଣକ ଅନ୍ୟ କେହି ନୁହଁ ମା, ସେ ଜଣକ ହେଉଛନ୍ତି ଅଯୋଧ୍ୟାର କୁମାର ଅଭିକ୍ଷିତ।
ତୋର ଏତେ ସାହସ ଯେ ଆମ ବଂଶର ଚିର ଶତ୍ରୁ, ଯିଏ ମତେ ମଗାଇଛି ପାଦେ କ୍ଷମା ଭିକ୍ଷା, ଯାହା ପାଇଁ ଚାଲିଛି ହସ୍ତିନା ଅଯୋଧ୍ୟା ମଧ୍ୟରେ କୁରୁକ୍ଷେତ୍ର ରଣ, ତୁ ତାକୁ ଦେଇଛୁ ମନ ପ୍ରାଣ।
ଖାଲି ଦେଇନି ପିତା, କରିଛି ତ୍ରିବାର ସତ୍ୟ। ଅଭିକ୍ଷିତ ବିନା ଏ ପିଣ୍ଡରେ ପ୍ରାଣ ଥିବା ଯାଏ ମୁଁ ନ ପାରିବି ଆନେ। ମାର, ମତେ ମାରୁ ମାରୁ ଜୀବନରୁ ମାରିଦିଅ ପିତା, ହେଲେ ମଲା ପରେ ମଧ୍ୟ ପ୍ରେତ ରୂପେ ଥିବି ମାତ୍ର ଅଭିକ୍ଷିତ ପାଶେ।
ବୈଶାଳିନୀ, ଚାଲିଯା, ଚାଲିଯା କୁଳ କଳଙ୍କିନୀ, ତୁହିଟା ଗୋଟାଏ ବିଷ କନ୍ୟା, ଧ୍ୱଂସ କରିଦେବ, ଧ୍ୱଂସ କରିଦେବ ଆମ ବଂଶ ପରମ୍ପରା। ମୁଁ ଠିକ ଜାଣେ, ଠିକ ଜାଣେ ମୁଁ ରୂପବତୀ ନାରୀ ନିଆଁ ଜାଳଇ ଦୁନିଆ।
ପିତା,
ଏ ବୈଶାଳିନୀ, ଭୁଲି ଯା ରେ ମା, ସେ କୁମାର ଅଭିକ୍ଷିତକୁ ଭୁଲି ଯା। ତା ନହେଲେ ତୋ ଜୀବନ ସାରା ଖାଲି ପାଇବୁ ଦୁଃଖ, ନିର୍ଯାତନା, କଳଙ୍କ, ଲାଞ୍ଛନା। ତା ଛଡ଼ା ତୁ ଆଉ କିଛି ପାଇବୁନି ମା, କିଛି ବି ପାଇବୁନି ତୁ।
ମା, ଏକଥା ତମେ କହୁଛ ମା? ହେଲେ ମା, ତମେ କୁହ ମା, କେଉଁ କୁଆଁରୀ କନ୍ୟା କଣ ତାର ପ୍ରଥମ ଭଲ ପାଇବାକୁ ଭୁଲି ପାରେ ମା?
ବୈଶାଳିନୀ,
କେମିତି ଭୁଲିବି, କେମିତି ଭୁଲିବି ସେଦିନର ଘଟଣାକୁ? ପ୍ରଥମ ଦେଖାରେ ମୁଁ ତାଙ୍କୁ ପରା ମୋର କାୟ ମନ ବାକ୍ୟ ସମର୍ପଣ କରି ସାରିଛି।
ବୈଶାଳିନୀ।
ମୋର ନାରୀତ୍ୱ ରତ୍ନ ଭଣ୍ଡାର ତାଙ୍କରି ପାଦ ତଳେ ଅଜାଡ଼ି ସାରିଛି। କେମିତି ଭୁଲିଯିବି ମା? ଭୁଲି ପାରିବିନି ମା, ଭୁଲି ପାରିବି ମା। ତମେ ମତେ ଜନ୍ମ ଦେଇଛ, ପାଳି ପୋଷି ଏଡ଼ିଠାରୁ ଏଡ଼ିଠି କରିଛ, ମୋର ସବୁ ଅଳି ଅଝଟ ତୁମେ ପୂରଣ କରିଛ। ମତେ ମାରିଦିଅ ମା, ମତେ ମାରୁ ମାରୁ ତମେ ମାରିଦିଅ, ହେଲେ ଏ ପିଣ୍ଡରେ ପ୍ରାଣ ଥିବା ଯେ ମୁଁ କେବେ ହେଲେ ଅଭିକ୍ଷିତକୁ ଭୁଲି ପାରିବିନି, ଭୁଲି ପାରିବିନି। କାହିଁକି ଜାଣିଛ ମା? କାହିଁକି ନା ସେ ପରା ହେଉଛନ୍ତି ମୋର ଅଧା ରାତିର ସାଥୀ।
ମନ ଝରେ ଲୁହ ଝରେ, ମନ ଝରେ ଲୁହ ଝରେ, ନିଜର କତ ଦୂରଠୁ ଦୂରେ, ଆପଣାର ଏଠି, ଆପଣାର
ଯୋଉ ରାସ୍ତାରେ ଯିବାକୁ ଚେଷ୍ଟା କରୁଛି, ସେ ରାସ୍ତା ସାରା ଖାଲି କଣ୍ଟା ପଡ଼ିଛି, ଆଉ ସେ କଣ୍ଟାରେ ପାଦ ଦେଲେ ତା ପାଦରୁ ଖାଲି ରକ୍ତ ଝରିବ ସିନା, ହେଲେ ଆଉ କିଛି ବି ଲାଭ ମିଳିବନି। ହେ ମାତା ଗଙ୍ଗା, ମୋ ବୈଶାଳିନୀକି ତୁମେ ସହାୟ ହୋ ମା। ଯଦି ମୋ ବୈଶାଳିନୀର କିଛି ହେଇଯିବ, ତାହେଲେ ମୁଁ ବଞ୍ଚି ପାରିବିନି। କାହିଁକି ଜାଣିଛ ମା? କାହିଁକି ନା ସେ ପରା ହଉଛି ମୋ ଅଧରାତିର ସାଥୀ।
ପାଦ ଅଛି ବାଟ ଅଛି ହେଲେ ନାହିଁ ଠିକଣା, ସ୍ନେହ କାନ୍ଦେ ଝୁରି ଝୁରି ମମତାର ଗଣ। ପାଦ ଅଛି ଅଗ ଅଛି ହେଲେ ନାହିଁ ଠିକଣା, ସ୍ନେହ କାନ୍ଦେ ଝୁରି ଝୁରି ମମତାର ଗଣ। ଖୋଜିଲେ ବି ଯେତେ ଯୋଉଠି, ଖୋଜିଲେ ବି ଯେତେ ଯୋଉଠି, ଦେଖ ତ ମିଳୁନି କୋଉଠି। ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।
ସତରେ ସତରେ ଏତେ ଦିନ ପରେ ମୋ ଜୀବନରେ ଆସିଛି ଆନନ୍ଦ ଉଲ୍ଲାସର ଦିନ। ସେ ବୃଦ୍ଧ ରାଜାର ଶଙ୍ଖା ସିନ୍ଦୁର ମୋତେ ଦେଉଥିଲା ଭାରି କଷ୍ଟ, କିନ୍ତୁ ସବୁଦିନ ପାଇଁ ମୋ ମଥାର ସିନ୍ଦୁର ମୁଁ ପୋଛି ଦେଇଛି, ଭାଙ୍ଗି ଦେଇଛି ମୋ ହାତର ଶଙ୍ଖା। ଏବେ ମୁଁ ବିଧବାର ବେଶ ଧରି ରହିଛି ଏ ଅଯୋଧ୍ୟାପୁରୀରେ। ହଁ, ମୋତେ ଏ ଅଯୋଧ୍ୟାରେ ରହିବା ପାଇଁ ହେଲେ କିଛି ନା କିଛି କରିବା ପାଇଁ ପଡ଼ିବ। ହଁ, କରିବା ପାଇଁ ପଡ଼ିବ, କାରଣ ମୋ ଜୀବନରେ ଆସିଛି ଆନନ୍ଦ ଉଲ୍ଲାସର ଦିନ।
ଆଜି ଏତେ ଆନନ୍ଦ କାହିଁକି ମହାରାଣୀ ବୀରା?
ତା ମାନେ ତୁମେ କହିବା ପାଇଁ ଚାହୁଁଛ ମୁଁ କଣ ସାରା ଜୀବନ ଖାଲି ହସିବିନି, କାନ୍ଦିବି?
ହେ ମହାରାଣୀ ବୀରା,
ବନ୍ଧୁ,
ହରେ ଅନ୍ୟକୁ ଯିଏ ଦୁଃଖ ଦେଇ ହସେ, ସେ ଦିନେ କାନ୍ଦିବାକୁ ଚାହେଁ ମହାରାଣୀ ବୀରା।
ବନ୍ଧୁ, ବନ୍ଧୁ, ତା ମାନେ ତୁମେ କଣ କହିବା ପାଇଁ ଚାହୁଁଛ?
ତା ମାନେ କଣ ଜାଣ? ଶାସ୍ତ୍ର ପରା କହିଛି, କାର୍ଯ୍ୟ ସାରି ବସିବ ଆଉ ଶତ୍ରୁକୁ ମାରି ହସିବ।
କଣ କହିଲ ବନ୍ଧୁ? ଶତ୍ରୁ? ଆଉ ପୁଣି କିଏ ଅଛି ଅଯୋଧ୍ୟାରେ ଶତ୍ରୁ, କୁହ।
ଏଇ ମହାରାଣୀ ବୀରା ଏବେ ବି ବଞ୍ଚିଛି ସେ ପରୀକ୍ଷିତ। ଆଉ ସେ ଅବିକ୍ଷିତଟା ତୁମର କଣ ଶତ୍ରୁ ନୁହେଁ ମହାରାଣୀ? ଆରେ କାହିଁକି ଜାଣ? ସେ ପରା ହଠି ତା ପିତାଙ୍କର ରାଜସିଂହାସନ।
ବନ୍ଧୁ, ତୁମେ ବୋଧେ ଏକଥାଟା ଭୁଲି ଯାଉଛ। ସେ ଅଭିକ୍ଷିତଟା ଏବେ ତ ସତ୍ୟ କରିସାରିଛି। ସେ ଆଜୀବନ ଗ୍ରହଣ କରିବ ନାହିଁ କେବେ ହେଲେ ନାରୀ। ଦାରା ଗ୍ରହଣ କରି ବୁଲୁଛି ସେ ଅରଣ୍ୟ ମଧ୍ୟରେ। ସେ କିପରି ମୋର ଶତ୍ରୁ ହୋଇବ?
ସର୍ବନାଶ ମହାରାଣୀ, ସର୍ବନାଶ, ସର୍ବନାଶ। ଆରେ ବାଘର ଦେହରେ ଯଦି ରଙ୍ଗ ମାରି ଶୃଗାଳ କରାଯାଏ, ଆରେ ସେ କଣ ମାଂସ ଖାଇବା ଛାଡ଼ିଦେବ ମହାରାଣୀ ମୀରା? ମହାରାଣୀ ମୀରା, ଆରେ କୁହ ରାଣୀ କୁହ।
ହେଲେ ବନ୍ଧୁ, ସିଏ ତ ସତ୍ୟ କରିସାରିଛି, ସେ କିପରି ମୋର ଶତ୍ରୁ ହେବ? କୁହ, ମତେ ଏବେ କଣ କରିବା ପାଇଁ ପଡ଼ିବ କୁହ ବନ୍ଧୁ।
ହେ ମହାରାଣୀ ମୀରା, ଆରେ ଏଠି କାନ୍ଥର ମଧ୍ୟ କାନ ଥାଏ ମହାରାଣୀ ମୀରା।
ବନ୍ଧୁ,
ଯଦି ତୁମେ ଚାହ এই ଅଯୋଧ୍ୟା ରାଜସିଂହାସନ, ତାହେଲେ ତୁମ ସାବତ ପୁତ୍ର ଅଭିକ୍ଷିତଟାକୁ ଆଦର ସ୍ନେହ ଭରିଦେବ ରାଣୀ ମୀରା। ଆଉ
ମୁଁ ଏବେ କଣ କରିବି?
ତାପରେ ଖାଦ୍ୟରେ ତାକୁ ଦବ ଠୋପାଇ ବିଷ।
ଖାଦ୍ୟରେ ମୁଁ ବିଷ ଦେବି?
ଆଉ ତାପରେ ମହାରାଣୀ ମୀରା, ସେ କୁମାର ଅଭିକ୍ଷିତଟା ହୋଇଯିବ ସର୍ବନାଶ। କୁହ ରାଣୀ ମୀରା କୁହ।
ହେଲେ ବନ୍ଧୁ,
ଆରେ ତୁମର ଦରକାର ନା ସେଇ ଅଯୋଧ୍ୟା ରାଜ ସିଂହାସନ? କୁହ ରାଣୀ କୁହ।
ନିଶ୍ଚୟ ମୋ ପୁତ୍ର ଅଭିକ୍ଷିତକୁ ଖାଦ୍ୟରେ ଦେବି ବିଷ, କାରଣ ସେଇଟା ହେଉଛି ମୋ ସାବତ ପୁଅ, ମୋ ରାସ୍ତାର ଗୋଟିଏ କଣ୍ଟା। ସବୁଦିନ ପାଇଁ ମୁଁ ତାକୁ କରିଦେବି ଶେଷ, ଶେଷ କରିଦେବି, ଶେଷ କରିଦେବି।
ଆସୁଛି ମହାରାଣୀ, କଥାଟା ଯେପରି ରଖିଥିବ ମନେ, ନଚେତ ମହାରାଣୀ ମୀରା, ନଚେତ ହରାଇ ବସିବ ତୁମର ଏ ଅଯୋଧ୍ୟା ରାଜ ସିଂହାସନ।
ବନ୍ଧୁ, ନାଇଁ,
ଆସୁଛି ମହାରାଣୀ, ନଚେତ ହୋଇଯିବ ତୁମେ ସର୍ବନାଶ।
ଅବଶ୍ୟ ତୁମେ ଠିକ କଥା କହିଛ ବନ୍ଧୁ। ତୁମେ ଦେଖିବ, ନିଶ୍ଚୟ ମୁଁ ତାକୁ ଖାଦ୍ୟରେ ଦେବି ବିଷ। ମୂଳୁ ମାରିଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି।
କଣ ବୋଲି ଭାବିଛି? ମତେ ଅପସନ୍ଦ କରି ମୋ ପିତାଙ୍କୁ ବଧ କଲ, ପୁଣି ସେ ପାଷାଣ୍ଡି ମୋ ଗଳାରେ ବରଣମାଳା ଦବ? ନାଇଁ, କେବେ ବି ସମ୍ଭବ ନୁହେଁ, କେବେ ବି ନୁହେଁ, କେବେ ବି ନୁହେଁ ମା, କେବେ ବି ନୁହେଁ।
ଆରେ କିଏ ତୋତେ ଧିକ୍କାର କରିଛି? ଆଉ କିଏ ଦେଉଥିଲା ତୋ ଗଳାରେ ବରଣମାଳା?
ସେ ବିଶାଳ ସେନ କନ୍ୟା ବୈଶାଳିନୀ ମା, ଆଜି ତାକୁ ମୁଁ ସେ ଦୃଢ଼କେଶ କବଳ ରକ୍ଷା କରିଦେଲି ତ ମୁଁ ହେଇଗଲି ତା ପାଇଁ ଯୋଗ୍ୟ ବର। ଆଉ କାଲି ଥିଲି ମୁଁ ତା ପାଇଁ ଅଯୋଗ୍ୟ।
କାହିଁକି ରେ ଧନ, କାହିଁକି ମନା କରିଦେଲି ତୁ? କଣ ପାଇଁ ମନା କରିଦେଲୁ?
ନାଇଁ ମା, ଯାହା ପାଇଁ ମୁହିଁ ଲଜ୍ଜାର କଳଙ୍କ ଧରିଛି ମଥାରେ ମୋର, ତା ମଥାରେ ଦେବି ସୁହାଗ ସିନ୍ଦୁର, ଜଳୁଛି ଅନ୍ତର ମୋର, ଧରି ପିତା ପୟର ସତ୍ୟ ସତ୍ୟ ଅଟେ ସତ୍ୱର, ଧରି ନ ଛୁଇଁବି ନାରୀ ଅଙ୍ଗ ଏ ଜୀବନ ଯିବ ଦିନେ ଏ ସଂସାର। ଆଜୀବନ ବନେ ବ୍ରହ୍ମଚାରୀ ହୋଇ ଆଶ୍ରମେ ରହିବି ସାର, ତାହା ପାଇଁ ଜଳିବି, ଆର୍ତେ ପତ୍ନୀ ଅଙ୍ଗନ ଧରିବି, ତାହା ପାଇଁ ଜଳିବି।
ଆରେ ଏ ଧନ, କଣ ପାଇଁ ଏପରି ନିଷ୍ପତ୍ତି ନେଇ ସାରିଛି ଧନ? ତୁ କଣ ଜାଣିନୁ, ତୁ ଯଦି ବିବାହ ନ କରିବୁ ତେବେ ଆମ ସୂର୍ଯ୍ୟ ବଂଶଟା ଧ୍ୱଂସ ହେଇଯିବ, ସବୁ ହେଇଯିବ।
ବୁଡ଼ି ଯାଉ ବଂଶ, ଜଳି ଯାଉ ସୁଖ ଶାନ୍ତି ରାଜ୍ୟ ଐଶ୍ୱର୍ଯ୍ୟ ଜୀବନ, ତଥାପି ମୋ ସତ୍ୟ ନିଶ୍ଚୟ ରଖିବି ମା, ନିଶ୍ଚୟ ରଖିବି, ମୁଁ ନିଶ୍ଚୟ ରଖିବି।
ଆରେ ଏ ଧନ, ଦେଖିଲୁଣି ସକାଳ ପ୍ରହର ତୁ କିଛି ବି ଖାଇନୁ, ମୁହଁଟା ତୋର ଶୁଖି କଳା କାଠ ପଡ଼ିଗଲାଣି। ଆସିଲୁ, ଆଜି ମୁଁ ତୋତେ ମୋ ହସ୍ତରେ ନିଜେ ଖାଇବା ପାଇଁ ଦେବି।
ମା,
ଆସିଲୁ, କିଛି ସମୟ ମୋ ପାଖରେ ବିଶ୍ରାମ କରିନେବୁ। ଆସିଲୁ ଧନ।
ଏଇ ମା,
ଦେଖିଲୁଣି ଏ ମୁହଁଟା ତୋର ଶୁଖିକି କଳା କାଠ ପଡ଼ିଗଲାଣି।
ମା,
ଆଜି ମୁଁ ମୋ ହସ୍ତରେ ତୋତେ କ୍ଷୀର ପିଇବା ପାଇଁ ଦେବି।
ତମେ ସତ କହୁଛ ମା?
ହଁ ରେ ଧନ, ତୁ ଏଇଠାରେ କିଛି ସମୟ ବିଶ୍ରାମ କରୁଥା, ମୁଁ ଏଇ ଗଲି ଆଉ ଆସିଲି।
ଏ ଠିକ ଅଛି ମା,
ମୁଁ ତେବେ ଆସୁଛି, ମୁଁ ଆସୁଛି ଧନ।
ମୁଁ ନିଶ୍ଚୟ କ୍ଷୀର ପାନ କରିବି ମା। ଧନ୍ୟ ଧନ୍ୟ ତୁମେ ମୋର ଯଶୋଦା ମା, ତମ ଭବିଷ୍ୟତଟାକୁ ଧ୍ୱଂସ କରିଦେଇଛ ମାତ୍ର ମୋରି ଉପରେ ଭରସା କରି। ମୋତେ କ୍ଷମା କରିଦେବ ମା। ସତ୍ୟକୁ ତ୍ୟାଗ କରି ମୁଁ କେବେ ବି ସାଂସାରିକ ହୋଇପାରିବିନି। ମୁଁ ହେବି ଆଜନ୍ମ ବ୍ରହ୍ମଚାରୀ। ହଁ, ମୁଁ ହେବି ଆଜନ୍ମ ବ୍ରହ୍ମଚାରୀ।
ଆରେ ଏ ଧନ, ଏଇ ଦେଖିଲୁଣି ମୁଁ ତୋ ପାଇଁ କ୍ଷୀର ନେଇ ଆସିଛି।
ମା,
ଆରେ ମୁହଁଟା ତୋର ଶୁଖିକି କଳା କାଠ ପଡ଼ିଗଲାଣି।
ମା,
ଆସିଲୁ, ଏଇଠାରେ ଆଜି ମୁଁ ତୋତେ କ୍ଷୀର ପିଇବା ପାଇଁ ଦେବି। ମୋ କୋଳରେ କିଛି ସମୟ ବିଶ୍ରାମ କରିନେବୁ।
ମା,
ଆସିଲୁ ଧନ, ଆସି ଆସିଲୁ।
ବାସ୍ତବିକ ମୁଁ ଆଜି ଠିକ ଅନୁଭବ କରିପାରୁଛି। ଜୀବନର ପ୍ରଥମ ସ୍ନେହ କେବଳ ମା ପାଖରେ ହିଁ ଥାଏ। ସତରେ ମାର ସ୍ନେହ ଭଲ ପାଇବା କେତେ ଯେ ଆନନ୍ଦ। ଏ ମା, ମୋ ମୁଣ୍ଡଟା କାହିଁ ଟିକେ ଅବଶ ଲାଗୁଛି ମା।
ଅଭିହିତ
ମା ନାଇଁ, ଏ ମା, ମା ଚାଲ ମା, ମୁଁ ତୋ କୋଳରେ ଟିକେ ମୁଣ୍ଡ ରଖି ଶୋଇପଡ଼ିବି ମା।
ଆରେ ଧନ, ଆରେ ଏ ଧନ, ସକାଳ ପ୍ରହରୁ ତୁ କିଛି ଖାଇନଥିଲି ତ ସେଥିପାଇଁ ତ ମୁଣ୍ଡଟା ଘୁରି ଯାଉଛି।
ହଁ ମା, ଠିକ ଅଛି, ଚାଲ ମା।
ଆସିଲୁ, ମୋ କୋଳରେ କିଛି ସମୟ ବିଶ୍ରାମ କରିନେବୁ।
ତମେ ଠିକ କହିଛ ମା।
ଆସିଲୁ, ଏଇଠାରେ କିଛି ସମୟ ବିଶ୍ରାମ କରିନେ। ମୋ ଧନ, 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 ମୋ ଧନ।
ଏଇ ମା, କମା, ତୁ ମତେ କଣ ଦେଇଛୁ ମା? କମା, ମୋ ମୁଣ୍ଡ କଳି ଯାଉଛି ମା। ମା, କମା, ତୁ ମତେ କଣ ଦେଇଛୁ ମା? କମା, ତୁ ମତେ କଣ ଦେଇଛୁ ମା?
ମୁଁ ତୋତେ ବିଷ ଦେଇଛି, ବିଷ। ମୁଁ ତୋତେ ସବୁଦିନ ପାଇଁ ଦେଇଛି ବିଷ, ବିଷ, ବିଷ।
ମା, ଜୀବନର ପ୍ରଥମ ସୃଷ୍ଟି ମା ଗର୍ଭରୁ। ଜୀବନରେ ମା ହଉଛି ପ୍ରଥମ ତ୍ୟାଗ, ପ୍ରଥମ ଅଭିଳାଷ। ଆଲୋ ଏଇ ମା, ମତେ ତ ଯେ ଜନ୍ମ ଦେଇଛି ମୁଁ ତାକୁ ଦେଖିନି କି ଜାଣିନି, କିନ୍ତୁ ମୁଁ ଜାଣିଛି ତୁମ ଯଶୋଦା ବାବୁ ତ କହ୍ନେଇ।
ନା, ମୁଁ ତୋର ଯଶୋଦା ମା ହୋଇପାରିବି ନାହିଁ। ମୁଁ ଗୋଟେ ପୁତନା
ଏଇ ମା,
ଆଜି କହ୍ନେଇକୁ ଦେଇଛି ପିଇବା ପାଇଁ ବିଷ।
ଏଇ ମା, ତୁ ସେ ପବିତ୍ର ସମ୍ପର୍କରେ କଳଙ୍କ ଲଗେଇ ଦେନି ଲୋ ମା। କେହି ଯେମିତି ନ କୁହନ୍ତୁ, ମୋ ଯଶୋଦା ମା ଗୋଟାଏ ପୁତନା।
ହଁ, ମୁଁ ପୁତନା।
ଏଇ ମା, ଏଇ ମା, ମତେ ଚୁଡ଼ି ଯାଉଛି ରେ ମା, ମୋ ମୁଣ୍ଡ। ଏ ମା,
ମୁଁ ଆଜି ତତେ ମାରିଦେବି।
ଏଇ।
ମୋ ମାଥ ଦେଖିବି, ମୋ କବଳି ତତେ ଆଜି କେଶ ରକ୍ଷା କରିବ। ମୁଁ ଆଜି ତତେ କଣ କରିବି, କଣ କରିବି ଏବେ ମୁଁ? ଏବେ କୁମାର ଅଭିଜ୍ଞତା ମରି ସାରିଛି, ଏବେ ମୁଁ କଣ କରିବି?
ମହାରାଣୀ, ମହାରାଣୀ, ଆରେ କଣ ହଉଛି ମହାରାଣୀ?
ପୁତନା ମୁଁ।
ଆରେ ତମେ ଭାରି ବ୍ୟସ୍ତ ବିବ୍ରତ ଲାଗୁଛ।
ଏ ଚୁପ୍ କର।
ହଁ
ଦେଖିଲ, ଏଇ କୁମାର ଅଭିଜ୍ଞତା ମରିଛି ନା ବଞ୍ଚିଛି? ଦେଖ କହୁଛି।
ମହାରାଣୀ, ତମେ ମା ହୋଇ ଶେଷରେ ପୁତ୍ରକୁ ମାରିଦେଲ।
ହଁ, ମୁଁ ମାରି ଦେଇଛି। ମୁଁ ତାକୁ ପିଇବା ପାଇଁ ଦେଇଛି ବିଷ, କାରଣ ମୁଁ ମା ନୁହେଁ, ମୁଁ ହେଉଛି ପୁତନା।
ମହାରାଣୀ,
ପୁତନା ମୁଁ। ଶୁଣ, ଏଇଟାକୁ ନେଇ ଫିଙ୍ଗି ଦିଅ ସେ ଅରଣ୍ୟ ମଧ୍ୟରେ, ଫିଙ୍ଗି ଦିଅ ନେଇ ଏଇଟାକୁ।
ମହାରାଣୀ, ଉତ୍ତମ ଉତ୍ତମ ମହାରାଣୀ, ବଂଶ ଥିବ ନା ବଇଁଶୀ ହବ? ବଇଁଶୀ ହବ ନା ସପ୍ତ ସ୍ୱରରେ ବାଜିବ? ଅବଶ୍ୟ ରାଣୀ, କୁମାର ଅଭିକ୍ଷିତକୁ ନେଇ ଫିଙ୍ଗିଦେବି ସେଇ ଅରଣ୍ୟ ମଧ୍ୟରେ। ମହାରାଣୀ, ଆମ ରାସ୍ତାର କଣ୍ଟା ଗୁଡ଼ାକ ହୋଇଗଲା ସଫା। ବେଲି ମିଶି ଶାସନ କରିବା ଏ ଅଯୋଧ୍ୟା ରାଜ ସିଂହାସନ। କାରଣ ମରଣ କ୍ଷେତ୍ରକୁ ଭାରି ଭଲ ପାଏ।
ନାଇଁ, ନା ଥିବ ବାଉଁଶ ନା ବାଜିବ ବଇଁଶୀ। ମୋ ରାସ୍ତାର ସମସ୍ତ କଣ୍ଟା ଏବେ ହୋଇଅଛି ଶେଷ। ମୋର ପ୍ରଥମ କଣ୍ଟା ଥିଲା ସେ ବୃଦ୍ଧ ରାଜା ପଳାଶ, ଆଉ ଦ୍ୱିତୀୟ କଣ୍ଟା ହେଉଛି କୁମାର ଅଭିକ୍ଷିତ। ସେମାନେ ଏବେ ସବୁଦିନ ପାଇଁ ରାମ ନାମ ସତ୍ୟ ହେ। କାରଣ ମୁଁ ହେଉଛି ମହାରାଣୀ ବୀରା।
କହିଲା ଆସିଗଲା ଆସିଗଲା ଘୋର କଳି କାଳ, ବେ ବୈଶାଳିନୀ ପାଇଁ ଏଠି ହୋଇଲେ ପାଗଳ। କେମିତି ଚାଲିବ କୁହ ଏ ସାରା ସଂସାର, ଏହା ଦେଖି ମନ ଭାରି ଲାଗୁଅଛି ଡର, ଭାଇ ଲାଗୁଅଛି ଡର, ମଉସା ଲାଗୁଅଛି ଡର। ଶଳା ସେ ବୈଶାଳିନୀ ପାଇଁ ସମସ୍ତେ ପୁରା ପାଗଳ ହେଇଗଲେଣି। ୟା ରାଜାଟା ଏବେ ଖାଇବା ପିଇବା ଶୋଇବା ସବୁ ଭୁଲିଗଲାଣି। ଶଳା ଭାବିଛି କେମିତି ତାକୁ ଭିଡ଼ିକି ଆଣିକି ରାଣୀ କରି ରଖିବ। ଶଳା ମୁଁ ଗୋଟେ ଆଶା କରିଥିଲେ ନା ନାହିଁ ବେ, ମୋର ଗୋଟେ ମନ ଅଛି ନା ନାହିଁ? ଆଉ ସେ ଝିଅ ଶଳା ସିଏ କଣ ଝିଅ? ଇଏ ଶଳା ଖାଇଲେ ପିଇଲେ ଶୋଇଲେ ଝାଡ଼ା ଗଲେ ବି ତାରି କଥା ମନେ ପଡୁଛି। ସେ ଶଳା ଝିଅ ପୁରା ଗୁଆ ଘିଅ।
ଚାମୁଣ୍ଡା,
କେବେ ଶଳା ଶାନ୍ତିରେ ବି ଝାଡ଼ା ବସେଇ ଦେବେନି। କେବେ ଶଳା ତୁ ବେ କୋଉଠୁ
ଚାମୁଣ୍ଡା।
ଶଳା କିଏ ତୁ ବେ? ତତେ ଦେଖିଲା ବେଳକୁ ମତେ ଡର ଲାଗୁଛି ବେ, କିଏ ତୁ?
ହଁ, ମୁଁ କାପାଳିକ,
କାପାଳିକ ଏଠି କାହିଁକି?
ସମସ୍ତଙ୍କର କର କପାଳ ପାଠ କରି ସବୁ ଭବିଷ୍ୟତ ପାରେ ଜାଣିରେ।
ଇରେ ଶଳା ଇଏ ସମସ୍ତଙ୍କ ଭବିଷ୍ୟତ କହିଦଉଛି। ଦେଖିବା ମୋ ଭବିଷ୍ୟତ କଥା ପଚାରିବା କଣ କହୁଛି। ଇଏ ବାବା, ବାବା ତମେ ସମସ୍ତଙ୍କ ଭବିଷ୍ୟତ ଜାଣିପାର,
ଚାମୁଣ୍ଡା, ହଁ,
ମୁଁ ତୁମକୁ ଏଠି କରୁଛି ପ୍ରଣାମ। ସତ କହିଲ ବାବା ଯେ ମୁଁ କଣ ବୈଶାଳିନୀକି ପାଇପାରିବିନି?
ନିଶ୍ଚୟ ପାଇବ ସେ ଅନିନ୍ଦ୍ୟ ସୁନ୍ଦରୀ।
ଏ ଶଳା ସମସ୍ତେ ଫେଲ ହେବେ, ତା ମାନେ ମୁଁ ବୈଶାଳିନୀକି ପାଇବି, ମୁଁ ପାସ୍ ହେବି, ତା ଡମ୍ବୁରୁ ବଜେଇ ଦେବି। ଏ ବାବା ସମସ୍ତେ ଫେଲ ହେବ, ତା ମାନେ ମୁଁ ପାଇବି। ବଢ଼ିଆ ବଢ଼ିଆ। ଶଳା ବୈଶାଳିନୀକି ପାଇଲା ପରେ ମୁଁ ତାକୁ ରାଣୀ କରି ରଖିବି। ଏ ବାବା ସତ କଥା କହୁଛି ବାବା, ସବୁଦିନ ରାତିରେ ମୁଁ ସପନରେ ଦେଖୁଛି,
ହଁ
ଜମା ନିଦ ହଉନି। ତାରି କଥା ଭାବି ଭାବି ମତେ ଜମା ରାତିରେ ନିଦ ହଉନି।
ଚାମୁଣ୍ଡା,
ସତ କଥା କହିଲ, ମୁଁ କଣ ବୈଶାଳିନୀକି ପାଇବିନି? ମୁଁ କଣ ସେ ବୈଶାଳିନୀକି ପାଇବି?
କାଲି ପ୍ରଭାତ ଶୁଭ ବେଳାରେ ତୁମେ ପ୍ରବେଶ କରିବ ସେ ହସ୍ତିନାର ସିଂହାସନ।
ଇଏ କାଲି କଣ ହେଇ ଏବେ ଚାଲିଯିବି। ଶୁଭ୍ରମ ଶୀଘ୍ରମ ବାବା, ବାବା
ଚାମୁଣ୍ଡା,
ଏଇ ନିଅ ବାବା ପାଣି, ୟାରି ଭିତରେ ପାଣି ଅଛି।
କଣ ଦବ?
ତୁମେ ଆଜି ଠାରୁ ମୋର ପିତାମାତା ଭାଇ ବନ୍ଧୁ କୁଟୁମ୍ବ ସବୁ ହେଲ।
ହଁ,
ଅନାଥ ପିଲାଟା କେହି ନାହିଁ ମୋର, ତୁମେ ଆଜି ଠାରୁ ମୋର ବର। ଏଇ ନିଅ ଧର।
ଚୁପ୍ କର ମୂର୍ଖ।
ନବନି? ହଉ ଥାଉ, ପରେ ଦେଖିବା, ପରେ ଦେଖିବା।
ହେଲେ ଡମ୍ବୁରୁ, ସତ୍ୟପଣ କରିଛି ଯେ ରାଜା ବିଶାଳ ସେନ, ଯାହାକୁ ପ୍ରଭାତ ଶୁଭ ବେଳାରେ ଦେଖିବ ତାର ହସ୍ତରେ ଟେକିଦେବ ତାର କନ୍ୟା ବୈଶାଳିନୀକୁ।
ହେଁ, କଣ କହିଲ ବାବା?
ସେ ରାଜା ସତ୍ୟ କରିଛି, କାଲି ପ୍ରଭାତ ଯାକୁ ଦେଖିବ ସିଂହଦ୍ୱାରେ ତାକୁ କନ୍ୟା ଦାନ କରିବ।
ଚାମୁଣ୍ଡା,
ଇଏ ରାତି ପାହିବ କଣ ହେ? ଅଧା ରାତିରେ ଯାଇକି ତା ସିଂହଦ୍ୱାରେ ଠିଆରେ ଠିଆରେ ପେଟେଇ ପଡ଼ିବି।
ଶୀଘ୍ର ପ୍ରବେଶ କର ଡମ୍ବରୁ, ନଚେତ୍ ସେ ଦୃଢ କେଶଟା ଯଦି ଆଗ ପହଞ୍ଚି ଯାଏ ନା।
ଅନାନି ଶଳାର ଡମ୍ବୁରୁଟାକୁ ବଜେଇ ଦେବି।
ହଁ
ସିଏ କଣ ଯିବ, ମୁଁ ତା ଗୋଡ଼ ଧରିକି ଟାଣି ଆଣିବି। ବାବା
ଚାମୁଣ୍ଡା,
ବାବା, ବର ବେଶ ହେଇଗଲେ ଚଳିବ ବାବା। ଡମ୍ବରୁ ମହାନ୍ତି ଖାଆନ୍ତି ପିଅନ୍ତି ହେଲେ କାହାରି ନୁହନ୍ତି। ଶଳା ବିବାହ କରିବାକୁ ଯିବି, ବର ବେଶରେ ଗଲେ ଠିକ ହବ।
ଶୀଘ୍ର ଯାଅ ଚାମୁଣ୍ଡା।
ଆସୁଛି ଆସୁଛି ବାବା, ପ୍ରଣାମ ବାବା।
କଣ ହେଲା ଚାମୁଣ୍ଡା?
ବାବା ଜୋରେ ଏକ ଲାଗିଲାଣି, ଜୋରେ ଏକ ଲାଗିଲାଣି, କଣ କରିବି କହିଲେ?
ହଁ
ଏକ ଦୁଇ ଯୋଡ଼ା ଯାକ ଲାଗିଲାଣି। ଏ ବାବା, ଏକ ଦୁଇ ଲାଗିଲେ କାଳେ କାର୍ଯ୍ୟ ସିଦ୍ଧ ହୁଏ।
ହଁ,
ଅନୁକୂଳ କରି ବାହାରି ଯିବି, ସେଠାରେ ବର ବେଶରେ ଯାଇ ପ୍ରବେଶିବି, ଆଉ ତାରି କନ୍ୟାର ଡମ୍ବରୁ ବଜେଇ ଦେବି।
ଶୀଘ୍ର ଯାଅ ଚାମୁଣ୍ଡା।
ବାବା ବାବା।
ଚାମୁଣ୍ଡା, ଋଷି ବିଶ୍ୱାମିତ୍ର, ମହାଜ୍ଞାନୀ ପରାଶର, ରାଜା ମହାରାଜା, ଜ୍ଞାନୀ ମାନି ଧନୀ, ସମସ୍ତେ ନାରୀ ପ୍ରେମରେ ପାଗଳ। ଶାସ୍ତ୍ର କହିଛି ସଂସାରେ ବିଚିତ୍ର ଚିତ୍ର ରମଣୀ ଶରୀର।
ନାରାୟଣ ନାରାୟଣ।
ଦେବର୍ଷି, ହଠାତ୍ ତୁମ୍ଭେ ଏଠାରେ କାହିଁକି?
ତୁମେ ସେ ଗଙ୍ଗା ଠାରୁ ପରାସ୍ତ ହେଲଣି, ପରାସ୍ତ।
ପରାସ୍ତ ହୋଇଗଲିଣି ମାନେ?
ନାରାୟଣ ନାରାୟଣ। ସେ ବିମାତା କୈକେୟୀ ତୁମର ଭକ୍ତ ଅବିକିତକୁ ବିଷ ଦେଇ ମାରି ଦେଇଛି, ଆଉ ତା ଶବକୁ ଭସାଇ ଦେବା ପାଇଁ ଯାଇଛି ସେ ଗଙ୍ଗା ନଦୀ ଗର୍ଭରେ।
ହେ ପାଷାଣ୍ଡି ଗଙ୍ଗା,
ନାରାୟଣ ନାରାୟଣ। ଏହା କଥା ସତ୍ୟ ଶନିଦେବ, ଏହା କଥା ସତ୍ୟ।
ତୁମେ କଣ କହିବାକୁ ଚାହୁଁଅଛ ଦେବର୍ଷି?
କି କହିବି ଶନିଦେବ,
ଦେବର୍ଷି,
ଘଟିଛି ଘଟଣା
ହଁ
ଅଯୋଧ୍ୟା ରାଜ୍ୟରେ ଯାହା ଘଟିଲା ଘଟଣା। ହେ ଶନିଦେବ,
ଦେବର୍ଷି,
କାହିଁକି ହୁଅ ନିଷ୍ଠୁର, କାହିଁକି ହୁଅ ନିଷ୍ଠୁର? କି କହିବି ଶନିଦେବ, ଘଟିଛି ଘଟଣା ଅଯୋଧ୍ୟା ରାଜ୍ୟରେ ଯାହା
ଟାଣ ସେ ପାଷାଣ୍ଡି ଗଙ୍ଗାର, ନିଶ୍ଚୟ ଧ୍ୱଂସ କରିଦେବି ତାର ଭାଗ୍ୟ ଭବିଷ୍ୟତ ଏ ଦୁନିଆ ଦାଣ୍ଡରେ।
ନାରାୟଣ ନାରାୟଣ
ଆଉ ରଖିବି ସେ ଅଯୋଧ୍ୟାର ଟେକ ଏ ବିଶ୍ୱ ଦରବାରେ, କାରଣ ମୁଁ କାଳ କରାଳ ମହାକାଳ।
ନାରାୟଣ ନାରାୟଣ। ଶନିଦେବ, ରକ୍ଷା କର ତୁମର ସମ୍ମାନ, ନଚେତ ସଂସାର ମଧ୍ୟ ନୀଚ ହବ ନୀଚ।
ଦେବର୍ଷି, ହଁ
ଆଉ ସଂସାର ଜନ ହସି କଣ କହିବେ ଜାଣିଛ? ଶନିଦେବ ଜଣେ ନୀଚ ନାଗନ୍ୟା। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଅପେକ୍ଷା କର ଲୋ ପାଷାଣ୍ଡି ଗଙ୍ଗା, ନ ରଖିବି ତୋହର ଟାଣ ଏ ବିଶ୍ୱ ଦରବାରେ। ନିଶ୍ଚୟ ଅଯୋଧ୍ୟାର ଟେକ ରଖିବି ଏ ମହିମଣ୍ଡଳରେ, କାରଣ ମୁଁ କାଳ କରାଳ ଗ୍ରହ ରାଜ ଶନି।
ଠିଆ ହୁଅ ଗ୍ରହରାଜ ଶନି।
ନାଇଁ ନାଇଁ ନା, ନ ଛାଡ଼ିବି ଭୋଳାନାଥ, ନିଶ୍ଚୟ ବୁଡ଼ାଇ ରଖିବି ତୁମକୁ ସେ ଜଳର ମଧ୍ୟରେ।
ଏ ଗ୍ରହରାଜ, ତୁ ମତେ ଧମକ ଦଉଛ ମୂର୍ଖ।
ଭୋଳାନାଥ,
ଆରେ ରହ ରହ, କରୁ ଭୟ, ତୋର ନହେବ ଜୟ, ମଣିବୁ ହେୟ।
ଭୋଳାନାଥ,
କାୟ ମନ ବାକ୍ୟ ଦେଇ ପାରିଅଛୁ, ନ ପାରିବୁ କରି ଧର୍ମର ନ୍ୟାୟ, ମଣିବୁ ହେୟ।
ନାଇଁ ଭୋଳାନାଥ,
ଫେରି ଯା ପଛକୁ, ନ ଚାହ ଆଗକୁ, ନହିଲେ ହଇବ ତୁ ହାୟ ହାୟ। ଭାସଇଆର ଚରଣ ନୁହେଁ ରତ, ଚରଣ ଶରଣ ପଶ ତୁ ଆଗ, ମଣିବୁ ହୈୟ।
ଏ ଭୋଳାନାଥ,
ଏ ଗ୍ରହରାଜ,
ତୁ ଯେତେ ଚେଷ୍ଟା କଲେ ମଧ୍ୟ ରକ୍ଷା କରିପାରିବୁ ନାହିଁ ସେ ପାଷାଣ୍ଡି ଗଙ୍ଗାକୁ।
ଏ ମୂର୍ଖ, ଆଜି ତୋତେ ଦେବି ଉପଯୁକ୍ତ ଶିକ୍ଷା।
ଅଛି ମୁଁ ପ୍ରସ୍ତୁତ।
ଉତ।
ନା ନା, ନିଶ୍ଚୟ ସତ୍ୟ ମୋର ରକ୍ଷା କରିବି। ତୁମ ବିନା ମୁଁ ଅନ୍ୟ କାହାକୁ ବରଣ କରିପାରିବିନି କୁମାର। ନିଶ୍ଚୟ ସତ୍ୟ ରକ୍ଷା କରିବି। ଯଦି ସତ୍ୟ ରକ୍ଷି ନ ପାରେ, ତାହେଲେ ସବୁଦିନ ପାଇଁ କଳଙ୍କିତ ପ୍ରାଣକୁ ଝାସ ଦେବି ଏଇ ଗଙ୍ଗାର ଜଳରେ। ଆହ, କଣ କରିବି, କଣ କରିବି ମୁଁ? କଣ ଅନ୍ଧକାର କାଳରାତ୍ରିଟା କରୁଛି ଗର୍ଜନ। ଆସିଲି ରାଜପୁରୀର ସକଳ ମମତା। ଯିବି, ଯିବି ମୋ କୁମାର ଅଭିକ୍ଷିତ ପାଶେ, ଆଉ ପଚାରିବି ମୋର ଶେଷ କଥା। ଯଦି ମତେ କରନ୍ତି ଅସ୍ୱୀକାର, ତାହେଲେ ସବୁଦିନ ପାଇଁ କଳଙ୍କିତ ପ୍ରାଣକୁ ଝାସ ଦେବି ଏଇ ଗଙ୍ଗାର ଜଳରେ। ହଁ, ଗଙ୍ଗାର ଜଳରେ। କଣ କରିବି? ଚାଲିଯିବି ମୁଁ, ଚାଲିଯିବି, ଚାଲିଯିବି।
ବୈତରଣୀ, ଗଲା, ମତେ ତ୍ୟାଗ କରି ଚାଲିଗଲେ ସବୁଦିନ ପାଇଁ, ଆଉ ତ୍ୟାଗ କଲେ ହସ୍ତିନା କଟକ ନିଷ୍ଠୁର ପିତାକୁ। କଣ କରିବି, କଣ କରିବି ମୁଁ? ଘନ ଅନ୍ଧକାରଟା ବଢି ବଢି ଆସୁଛି, ତା ସାଙ୍ଗକୁ ବର୍ଷା ପବନ ବି ମାଡ଼ି ଆସୁଛି, ରାତିଟା ମଧ୍ୟ ପାହି ପାହି ଆସୁଛି। କୋଉଠି ଥିବ, କୋଉଠି ଥିବ ମୋ ବୈଶାଳିନୀ, କୋଉଠି ଥିବ? ଏ ବୈଶାଳିନୀ, ଆଲୋ ମୋ କୋଳକୁ ତ ଫେରିଆ, ମୁଁ ତୋ ବିନା ବଞ୍ଚି ପାରିବିନି ଲୋ, ମୁଁ ତୋ ବିନା ମରିଯିବି, ମରିଯିବି ମୁଁ।
ରାଣୀ, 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 ଏ ରାଣୀ, କାହିଁକି ରାଣୀ, କାହିଁକି ରାତ୍ରଟାରେ ଚିତ୍କାର କରି କାନ୍ଦୁଛ? କ'ଣ କନ୍ୟାକୁ ବାନ୍ଧି ରଖିବ ସବୁଦିନ ପାଇଁ? ଦେଖ ରାଣୀ, ପାହି ଆସିଲାଣି ରାତି, କନ୍ୟାଦାନ ଦେବୀ କନକ ବେଦୀର।
ନାଇଁ, ଦେଇପାରିବନି ତମେ, ଦେଇପାରିବନି ଦେଲ କନ୍ୟାଦାନ କନକ ବେଦୀରେ, ପାରିବନି ତମେ, ପାରିବନି।
କାହିଁକି ରାଣୀ, କାହିଁକି? ତମେ କ'ଣ ସ୍ୱପ୍ନ ଦେଖି ଉଠି ଆସିଲ ରାଣୀ? ଅନୁସୂୟା ପାଇଁ ଆଜି ରାତିଟା ହବ ଶପଥ ରାତି, ନହିବ କନ୍ୟାଦାନ। କାହିଁକି ରାଣୀ, କାହିଁକି?
କେମିତି ତମେ କନ୍ୟାଦାନ କରିପାରିବ? ଏ କାଳ ରାତ୍ରିଟା ପାଇବା ପୂର୍ବରୁ ମୋ ଧନ ମତେ ଛାଡ଼ି ସବୁଦିନ ପାଇଁ କୁଆଡ଼େ ଚାଲିଗଲା।
କ'ଣ କହିଲ ରାଣୀ? ବୈଶାଳୀଟା ଚାଲି ଯାଇଛି ମାନେ?
ଅନ୍ଧକାର ରଜନୀରେ କିଣି ଗଲା ଚାଲି,
ରାଣୀ,
ଅନ୍ଧକାର ଛୁରୀ ଛୁରୀ ଆର୍ତେ ଯିବି ମାରି।
ଚାଲି ଯାଉ ସେଇଟା ରାଣୀ, ମରିଯାଉ ସବୁଦିନ ପାଇଁ। ସେଇଟା ଗୋଟାଏ ମୋ ପାଦର କଣ୍ଟକ, ମୋ ବଂଶର କଳଙ୍କ ସେଇଟା। ଚାଲି ଯାଉ।
ଚୁପ୍ କର ତମେ, ଚୁପ୍ କର କହୁଛି, ଚୁପ୍ କର।
କାହିଁକି ଚୁପ୍ କରିବି ରାଣୀ? କଣ ଜୀବନ ସାରା ଜଳି ଜଳି ମରିବା ପାଇଁ କାହିଁକି ଚୁପ୍ କରିବି ମୁଁ?
ତମେ ସନ୍ତାନର ପିତା ନା ଚଣ୍ଡାଳ?
ରାଣୀ,
କେତେ ଦେବାଦେବୀଙ୍କୁ ଆରାଧନା କରି ପାଇଥିଲି ମୁଁ କନ୍ୟାର ସ୍ମୃତି, ସ୍ନେହ ଆଦର ମମତା ଦେଇ ମୁଁ ତାକୁ ଏଡ଼ିଟାରୁ ଏଡ଼ିଟେ କରିଥିଲି।
ରାଣୀ,
କେମିତି କେମିତି ନିଜ ରକ୍ତ ଠାରୁ ତୁଟାଇ ଦେଇ ସକଳ ସ୍ନେହ ପ୍ରେମ ମମତାକୁ କହୁଛ ତୁମେ ତାକୁ କଳଙ୍କିନୀ ବିଷ କନ୍ୟା ବୋଲି? କେମିତି ସ୍ୱାମୀ, କେମିତି?
କେବଳ ସେଇମାନଙ୍କ ପାଇଁ ରାଣୀ, ଯିଏ ଜାଳି ଦେଇଛି ଆମ ଭାଗ୍ୟ ଭବିଷ୍ୟତ, ଯିଏ ଧ୍ୱଂସ କରିଦେଇଛି ମୋ ବଂଶ ପରମ୍ପରା, କେବଳ ସେଇମାନଙ୍କ ପାଇଁ ରାଣୀ, କେବଳ ସେଇମାନଙ୍କ ପାଇଁ ମୁଁ ଆଜି ନିଷ୍ଠୁର ହୋଇଯାଇଛି।
ଚୁପ୍ କର ତମେ, ତମେ ସନ୍ତାନର ପିତା ହେବା ପାଇଁ ଅଯୋଗ୍ୟ। ତମେ ହେଉଛ ସନ୍ତାନର ଶତ୍ରୁ। ତମେ ହେଉଛ ଗୋଟିଏ ବଂଶ ବୁଢା ଡାହୁକ, ଡାହୁକ, ଡାହୁକ।
ରାଣୀ,
ତମେ ଆଜି ମତେ ହାତ ଉଠେଇ ମାରି ପାରିଲ? ହଁ, ମାର ମତେ, ମାର ମାର, ଜୀବନରୁ ମାରିଦିଅ। ଆଉ ଏକା ଶାନ୍ତିରେ ବସିଥାଅ ଏ ବିଶାଳର ହସ୍ତିନା କଟକ ସିଂହାସନରେ। ଆଉ କାହିଁକି ଠିଆ ହୋଇ ରହିଲ? ତୁମ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦିଅ ସ୍ୱାମୀ, ମତେ ମାରିଦିଅ ଚଣ୍ଡାଳ, ମାରିଦିଅ କହୁଛି, ମାରିଦିଅ ମତେ।
ନାଇଁ, ମୁଁ ଶୁଣିବାକୁ ଚାହେଁ ନାହିଁ କାହାର ବଚନ, ମୁଁ ଦେଖିବାକୁ ଚାହେଁ ନାହିଁ କାହାର ବଦନ। ଚାଲି ଯାଅ ରାଣୀ, ଚାଲି ଯାଅ, ତମେ ଚାଲି ଯାଅ, ଚାଲି।
ହଁ, ଚାଲିଯିବି, ଚାଲିଯିବି ସ୍ୱାମୀ, ସବୁଦିନ ପାଇଁ ଏ ରାଜପ୍ରାସାଦ ଛାଡ଼ି ମୁଁ ଚାଲିଯିବି। ଯୋଉଠି ମୋ କନ୍ୟା ବୈଶାଳିନୀ ନାହିଁ, ସେଠି ରହି ମୁଁ କଣ କରିବି? ଚାଲିଯିବି ସ୍ୱାମୀ, ସବୁଦିନ ପାଇଁ ମୁଁ ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି। ହେଲେ ଯିବା ପୂର୍ବରୁ ମୁଁ ତୁମକୁ ଗୋଟିଏ କଥା କହିଦେଇ ଯାଉଛି ସ୍ୱାମୀ। ଯେଉଁ ଚାବିକାଠିଟା ସମ୍ପୂର୍ଣ୍ଣ ଅଚଳ, ତାକୁ ଯେଉଁ ପାଖକୁ ମୋଡ଼ିଲେ ମଧ୍ୟ ସେ ଖୋଲିବନି କି ପଡ଼ିବନି ମଧ୍ୟ। ତମେ ହେଉଛ ଗୋଟିଏ ଅଚଳ ତାଲା। ତମେ କାନ ଥାଉ ଥାଉ କାଲା, ଆଖି ଥାଉ ଥାଉ ଅନ୍ଧ, ଆଉ ଜ୍ଞାନ ଥାଉ ଥାଉ, ଜ୍ଞାନ ଥାଉ ଥାଉ ତମେ ଗୋଟିଏ ଅଜ୍ଞାନୀ। ଯିଏ ପର କଥାକୁ ବିଶ୍ୱାସ କରି ସନ୍ଦେହ କରି ନିଜ ପତ୍ନୀ କନ୍ୟାକୁ, ସେ ବଞ୍ଚି ଥାଉ ଥାଉ ଗୋଟିଏ ଶବ। ଆଉ ସେ ଶବ ପାଖରେ ରହିବା ଅପେକ୍ଷା ସଂସାରରେ ରହିବା 100 ଗୁଣ ଭଲ। ଚାଲିଯିବି ସ୍ୱାମୀ, ଆଉ ଏ ରାଜପ୍ରସାଦକୁ ମୁଁ କେବେ ବି ଫେରିବିନି। ମୁଁ ମୋ ବୈଶାଳୀ ପାଖକୁ ଚାଲିଯିବି, ଚାଲିଯିବି ସ୍ୱାମୀ, ସବୁଦିନ ପାଇଁ ଚାଲିଯିବି।
ସମୟ ଏମିତି ବାଟ ଚାଲେ ତ
ରାଣୀ, ମୁଁ ଗୋଟାଏ ଅନ୍ଧ, ମୁଁ ଗୋଟାଏ କାଲା, ମୁଁ ଗୋଟାଏ ଅଚଳ ଚାବି। ତଥାପି ମୁଁ ଏଇ ହସ୍ତିନା କଟକର ମହାରାଜ, ବିଚାରକ। ମୁଁ ମୋ ବଂଶର ମାନେ ଦୁର୍ଯ୍ୟୋଧନ ପରି ମୁଁ ରଚିବାକୁ ଚାହେଁ ନାହିଁ କଳଙ୍କ ଲାଞ୍ଛନା। କେବେ ନୁହଁ ରାଣୀ, କେବେ ନୁହଁ।
ନମସ୍କାର।